ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଉଥିବ, ଯଦି ବର୍ଷା ଆସିବ, ପୁରା ଖ ଖ ବର୍ଷା ବହୁତ ଜୋରରେ, ତ କେମିତି ଲାଗିବ? ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଆଣ୍ଡ ବହୁତ ଭଲରେ ଥିବେ। ତ ଆଜିର ଦିନ ମୋ ପାଇଁ ସ୍ପେଶାଲ ଦିନ, କାରଣ ଆଜି ହେଉଛି ଆମର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍। ତ ଦେଖିପାରୁଥିବ, ମୁଁ ଯାଉଛି ଏକ୍ଜାମ୍ ଦେବା ପାଇଁ, ଚାଲି ଚାଲିକି ଯିବି ସାରସକଣା, ସାରସକଣାରୁ ମୁଁ ଯିବି ବାଇକ୍ର। ତ ଦେଖିପାରୁଥିବ, କ'ଣ କହିବି ତୁମମାନଙ୍କୁ। ତ ସେଦିନ ବେଶୀ ନାହିଁ, ବେଶୀ 10-12 ଦିନ ହେବ ଆମର ଇଣ୍ଟରନାଲ୍ ଏକ୍ଜାମ୍ ସରିଲା, ତାପରେ ଆସିଗଲା ସେମିଷ୍ଟାର। ତାପରେ ଦେଖାଯାଉ ପୁରା କିନ୍ତୁ ବହୁତ କଷ୍ଟ, କ'ଣ କହିବା, ମାନେ ବୁଲିବା ପାଇଁ ବି ଟାଇମ୍ ନାହିଁ। ବୁଲିକି ବ୍ଲଗିଂ କରିକି ତୁମମାନଙ୍କୁ ଗୋଟେ ନୂଆ ନୂଆ ଜାଗା ଦେଖେଇ ପାରୁନି, ସେଥିପାଇଁ ଦିଲସେ ସରି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଟ୍ରାଏ କରିବି ତୁମମାନଙ୍କୁ, ଏକ୍ଜାମ୍ ସରିଯିବ ପାଖାପାଖି 1 ତାରିଖ ଏକ୍ଜାମ୍ ସରିଯିବ, ମୁଁ ତୁମକୁ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବି ଆଉ ତୁମମାନଙ୍କୁ ଦେଖେଇବି ସେଇ ଜାଗା ବିଷୟରେ। ତ ଭାବୁଛି ଜାଗା ତ ମୁଁ ସିଲେକ୍ସନ୍ କରିନି, ଜାଗାଟା ଯେତେବେଳେ ସିଲେକ୍ସନ୍ କରିବି ଯିବି, ତୁମମାନଙ୍କୁ ସବୁ କିଛି କହିବି। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଗାଇସ୍, ତ ଦେଖିପାରୁଥିବ, ମୁଁ ଯାଉଛି ରାସ୍ତାରେ ଚାଲି ଚାଲି, ପାଖାପାଖି 1 କିଲୋମିଟର ଯିବି ଚାଲି ଚାଲିକି, ତାପରେ ପହଞ୍ଚିବି ମୋ ସାଙ୍ଗ ଘରେ। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି, ପୁରା ପ୍ରବଳ ମାତ୍ରାରେ ଖରା। ଆଉ ଟିକେ ମୁଁ ବ୍ଲଗିଂ କରୁଥିଲି ଫାଷ୍ଟ, ପୁରା ମାନେ କ'ଣ କହିବି, ମେଘୁଆ ଥିଲା, ଏବେ କିନ୍ତୁ ପୁରା ଖରା ହେଇଛି, ଯେଉଁଟାକି ଏ ଦିନ ବିଷୟରେ କହିପାରିବୁନି, କେତେବେଳେ ଖରା ଦେଉଛି, କେତେବେଳେ ବର୍ଷା ଦେଉଛି। ତ ଗୋଟେ ଟାଇପ୍ର ଭଲ ହେଲା, ଯେଉଁଟାକି ସକାଳେ ଏକ୍ଜାମ୍ ହେଇଛି, ବହୁତ ଖୁସି ଲାଗୁଛି ମୋତେ। ତ ବର୍ତ୍ତମାନ ଦେଖିପାରୁଥିବ, ଆହୁରି ଢେର ସମୟ ଯିବା ପାଇଁ ପଡ଼ିବ ଚାଲି ଚାଲିକି, ପାଖାପାଖି ଆହୁରି ମାନେ କ'ଣ କହିବି, 500 ମିଟର, 500 ମିଟର ପାଖାପାଖି ଯିବା ପାଇଁ ପଡ଼ିବ ଚାଲି ଚାଲିକି, ବହୁତ ଦୂର ଲାଗୁଛି। ତ ଦେଖିପାରୁଥିବ କେମିତି ନେଚର୍ ପୁରା କହିବାକୁ ଗଲେ ପୁରା ନ୍ୟାଚୁରାଲ୍ ନେଚର୍ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଛି ପରିବେଶଟି, କାରଣ ବର୍ଷା ଦିନରେ ଏମିତି ହିଁ ପରିବେଶ ଥାଏ, ଯେଉଁଟାକି ସୁନ୍ଦର, ପୁରା ବହୁତ ସୁନ୍ଦର ଲାଗେ ମୋତେ। ଆଉ ତୁମକୁ କେମିତି ଲାଗୁଛି ତୁମେ କହିପାରିବ ଯେ ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ତ କ'ଣ କହିବି, ତ ମୁଁ ଏଇ ଭିଡ଼ିଓ ପରେ ଟ୍ରାଏ କରିବି ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁ। ସେଇଟା ଏକ୍ଜାମ୍ ସରିନେ ବହୁତ ଭଲ ଗୋଟେ ଜାଗାକୁ ଯିବା, ସେଇଠୁ ଗୋଟେ ଭଲ ବ୍ଲଗିଂଟେ କରିବା। ତ ଟ୍ରାଏ କରୁଛି, ଦେଖାଯାଉ କେବେ ଏଇ ସବୁ ସରୁଛି ଏକ୍ଜାମ୍। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ତ ଚାଲନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା କଲେଜରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି ସାରସକଣାରେ, ସାରସକଣା ବଜାର। ତ ଦେଖିବା, ତ ଇଏ ହେଉଛି ଆମର ସାରସକଣା ଜଗନ୍ନାଥ ମନ୍ଦିର। ତ ଦେଖିବା ତ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ସୁନ୍ଦର ପୁରା। ଆଗରେ ଯେମିତି ଥିଲା, ଏବେ ପୁରା ଚେଞ୍ଜ ହେଇଛି। ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓ ଦେଖେଇବି ପୁରା ଭିତର କେମିତି କ'ଣ ହେଇଛି। ତ ତୁମେ ଆଜି ଏତିକି ଦେଖିଥାଅ। ତ ଦେଖିପାରୁଥିବ, ଇଏ ହେଉଛି ବଜାର। ତ ବର୍ତ୍ତମାନ ତ ଦେଖିପାରୁଥିବ, ଏବେ ଏକ୍ଜାମ୍ ସରିଲା। ଭାଇ, ଆପଣଙ୍କ ଏକ୍ଜାମ୍ କେମିତି ହେଇଛି?
ଏକ୍ଜାମ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଟିକେ ଆଖିଟା ଧରିଛି ତ, ସେଥିପାଇଁ ଟିକେ ଫୁଲେଇ ଦେଇଛି ଆଖିରେ ଆଉ।
ତ ଦେଖିପାରୁଥିବ, ବାପାଇର ଆଖି ଧରା, ଆଖି ଧରିଛି ନା, ଆଖି ଧରିଛି, ସେମିତି ଧରିଛି। କିନ୍ତୁ ଆଜିର ଏକ୍ଜାମ୍ ତଥାପି ଆଉ ସେମିତି ବହୁତ ଭଲ ହେଲା। ତ ଦେଖିପାରୁଥିବ ନା କ'ଣ ଭାଇ?
ହଁ, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର, କିନ୍ତୁ କ'ଣ କରିବା ଭାଇ, ଏକ୍ଜାମ୍ ଦେବା ମନ ଟୋଟାଲି ନଥିଲା। ସେମାନେ ତ ସିଟି ପାଇଛନ୍ତି, ଆଉ ତାଙ୍କର କ'ଣ ଦରକାର? 5 ତାରିଖ ତାଙ୍କର ଥୁଆ।
ଟିକେ ଦେଇଦେବା ଆଉ ଖୁସିରେ, ସାଙ୍ଗମାନେ ଆସୁଛନ୍ତି ନା, ସେଥିପାଇଁ ଟିକେ ଦେଇଦେବା ଏକ୍ଜାମ।
ମାନେ ଏକୁଟିଆ ବସିବେ, ସେଥିପାଇଁ ସେମାନେ ଦେଇଦେଲେ ଏକ୍ଜାମ୍। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଦେଖିପାରୁଥିବ ରାସ୍ତାରେ କେତେ ସୁନ୍ଦର ନେଚର, କେତେ ସୁନ୍ଦର ଲାଗୁଛି ପୁରା। ଏକ୍ଜାମ୍ରେ ବସିଲା ବେଳେ କି ଏତେ ଜୋରରେ ବର୍ଷା ହେଲା, ମାନେ ପ୍ରବଳ ମାତ୍ରାରେ ବର୍ଷା ହେଲା ଭାଇ, ବର୍ଷା ବହୁତ ଜୋରରେ ବର୍ଷା ହେଲା, ଯେଉଁଟାକି ପୁରା କେମିତି ଲାଗୁଛି ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆମ ଘରେ, ଯେଉଁଟାକି ମାନେ କଲେଜ ବ୍ଲଗିଂ କରିଛନ୍ତି, କାରଣ ମାନେ ଗେଟ୍ ସାମ୍ନାରେ ହିଁ ଫୋନ୍, ମାନେ କ'ଣ କହିଲି, ଯେମାନେ ଫୋନ୍ ଆଣିଛ ସେମାନେ ବାହାର ରଖ, ମାନେ ଟୋଟାଲ୍ ପସ୍ତେଇ ହିଁ ଦେଲେନି ଫୋନ୍ ନେଇକିନା। ସେଥିପାଇଁ ମୁଁ ରଖିଦେଇଥିଲି ଆମର ମେସ୍ରେ ଫୋନ୍, ସେଥିପାଇଁ ନେଇପାରିଲିନି। ତ ପହଞ୍ଚିଗଲି ଘରକୁ। ତୁମେ ଦେଖିପାରୁଥିବ, ଇଏ ହେଉଛି ଆମ ଗାଁର ପୋଲ। ଦେଖିପାରୁଥିବ, ପୁରା ପାଣି ଟୋଟାଲ୍ ନଥିଲା, କିନ୍ତୁ ପୁରା ପାଣି ଏବେ ଫୁଲ୍, ଫୁଲ୍ ନୁହେଁ ତ ପାଣି ଟିକେ ଟିକେ ପାସ୍ କରୁଛି। ଟୋଟାଲ୍ ପାଣି ନଥିଲା, ଟିକେ ଟିକେ ପାଣି ଚାଲିଥିଲା। ଏବେ ଯେ ରେଟ୍ରେ ବର୍ଷା ଦେଇଛି, ମାନେ କ'ଣ କହିବି, ପାଣି ପୁରା ଭରପୁର ହେଇଗଲା। ତ ଦେଖିବ ତ କେତେ କାଦ, ମାନେ ପାର ହେବାଟା ମାନେ ଅସମ୍ଭବ ଏଠି। ବାପାରେ, ପୁରା ସମ୍ଭାଳିକି ଯିବା ପାଇଁ ପଡ଼ିବ, ନହେଲେ ପଡ଼ିଗଲା ସିଧା ତଳେ। ତ ବର୍ତ୍ତମାନ ଆଜିର ଏକ୍ଜାମ୍ ବହୁତ ଭଲ ହେଇଛି। ତ ନେକ୍ସଟ କାଲି ଛୁଟି ଅଛି, ପରଦିନ ଫେର ଏକ୍ଜାମ୍ ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବୁଲିବା ପାଇଁ ଆସିଛି ଗୋଟେ ନୂଆ ଜାଗା। ତ ଦେଖିପାରୁଥିବ, ଇଏ ହେଉଛି ସେଇ ଜାଗା ଯେଉଁଟାକି କେଲାନ ପାଖକୁ ଆସିଛି ବୁଲିବା ପାଇଁ।
ଦେଖା ତ, ମୁଁ ଭାବିଲି କେଲାନରେ ବହୁତ ସାରା ପାଣି ଥିବ, ଏତେ ଜୋରରେ ବର୍ଷା ହେଲା ମାନେ ପାଣି ତ ପ୍ରଚୁର ମାତ୍ରାରେ ଥିବା କଥା, କିନ୍ତୁ ଦେଖିପାରୁଥିବ ଟୋଟାଲ ପାଣି ହିଁ ନାହିଁ, ମାତ୍ର ଅଳ୍ପ ହିଁ ପାଣି ଅଛି। ଦେଖିପାରୁଛ ତ, ମାନେ ପାଣି ଦେଖ ଗାଇସ୍, ଯେଉଁଟାକି ବର୍ଷା ଯଦି ହେବ ନା, କେଲାନ ପାଣି କେବେ ଫୁଲ୍ ହେବନି, କାରଣ କେଲାନ ପାଣି ତାର ଗେଟ୍ ଅଛି, ଯଦି ଗେଟ୍ ଛାଡ଼ିବ ତ ତାହେଲେ ଫୁଲ୍ ହେବ, ନହେଲେ ଟୋଟାଲ ନାହିଁ। ତ ଦେଖିପାରୁଥିବ ପାଣି ଏତିକି ମାନେ ଅଳ୍ପ ଅଳ୍ପ ପାଣି ଅଛି, ବହୁତ ଅଳ୍ପ ଅଳ୍ପ, କିନ୍ତୁ ରାସ୍ତା ଗୁଡ଼ା ପାଣି ଭର୍ତ୍ତି ହେଇଛି, ବିଲ ଗୁଡ଼ା ପାଣି ଭର୍ତ୍ତି ହେଇଛି। ଲୋକମାନେ ଚାଷ ବହୁତ ବହୁତ ଆରାମରେ ଚାଷ କରୁଛନ୍ତି, ସେଇଟା ହିଁ ବଡ଼ କଥା। ଲୋକମାନେ ଚାଷ କରନ୍ତୁ, ଖାଆନ୍ତୁ, ତାକୁ ଜୀବିକା ନିର୍ଭର କରନ୍ତୁ, ସେଇଟା ହିଁ ବଡ଼ କଥା। ବର୍ଷା ଟୋଟାଲି ହେଉନଥିଲା, ସେଥିପାଇଁ ଲୋକମାନେ ଚାଷ କରି ନ ପାରୁଥିଲେ, କିନ୍ତୁ ଏବେ ଜୋରରେ, ବହୁତ ଜୋରରେ ବର୍ଷା ହେଉଛି। ତ ବର୍ଷା ଦେଖିପାରୁଥିବେ, ଲୋକମାନେ ବହୁତ ଆରାମରେ ଚାଷ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି ଆଣ୍ଡ ବହୁତ ହ୍ୟାପିରେ ଅଛନ୍ତି। ତ ଚାଲନ୍ତୁ ଗାଇସ୍, କିଛି ନଜର ଦେଖେଇବି ଲୋକମାନେ କେତେ ଖୁସିରେ ବିଲ କାମ କରୁଛନ୍ତି। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାନେ ଚାରିଆଡ଼େ ମାନେ କ'ଣ କହେ, କିଏ କତି କାଟୁଛି, କିଏ ତଳା ଉଠଉଛି, କିଏ ବିଲ ହଳ କରୁଛି, ସବୁ ପ୍ରକାର କାମରେ ବ୍ୟସ୍ତ ଅଛନ୍ତି ଲୋକମାନେ। ମୋତେ ସେଇଟା ବହୁତ ଭଲ ଲାଗେ। ତ ଇଏ ହେଉଛି କେଲାନର ରାସ୍ତା, ଦେଖିବା ତ କେତେ ଖରାପ ରାସ୍ତା ହେଇଛି, ଯେଉଁଟାକି ପାଖାପାଖି ନାହିଁ ମାତ୍ର 2 ବର୍ଷର ରାସ୍ତା ପୁରା ଖରାପ। କେମିତି କ'ଣ କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ପୁରା ଖରାପ କରିଦେଉଛନ୍ତି ରାସ୍ତା ଗୁଡ଼ା, ପାଣି ଗୁଡ଼ା ଠିଆ ହେଇଯାଉଛି। ପିଚୁ ରାସ୍ତାରେ କି ପାଣି ଠିଆ ହେଇଛି, ତୁମେ କେବେ ବି ଦେଖିଛ କେମିତି ଜାଗାରେ ପିଚୁ ରାସ୍ତାରେ ପାଣି ଛିଡ଼ା ହୁଏ? ଟୋଟାଲ ନାହିଁ। କିନ୍ତୁ ଆମର ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ମାନେ ସବୁ ମାରିକି ଖାଇଯିବା ଲୋକ, ଏଠି କେହି କାହାରି ନୁହେଁ, ନିଜେ ପ୍ରଥମେ ବାପ ନା, ସେମିତି ରାସ୍ତା ପୁରା ଖରାପ। ଦେଖିପାରୁଛ ତ, ପୁରା ରାସ୍ତା ଖରାପ ହେଇଯାଇଛି। ଆଉ ଆଉ ଥରେ କେବେ ପଇସା ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଥରେ ଏମାନେ ନେବେ, ଫେର ଆଉ ଥରେ ବର୍ଷେ ଠିକ୍ ରହିବ, ତାପରେ ଆଉ ଥରେ ପଇସା ମାରିବେ। ତାଙ୍କ ହିଁ ଏମିତି ଜୀବିକା ନିର୍ଭର କରନ୍ତି, ବାରି ମାରିକି ମାନେ କ'ଣ କହିବି, ଖୁସି ହୁଅନ୍ତି। ଏବେ ତ ପୁରା ରାସ୍ତା ଖରାପ, ଗାଡ଼ି ମାନେ ତୁମେ ଦେଖିପାରୁଥିବ କେତେ ରାସ୍ତା ଖରାପ, ମାନେ ଟିକେ ଯଦି ପାଣି ହେବ ପୁରା ଛିଡ଼ା ହେଇଯିବ ପାଣି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚିଗଲି ଯେଉଁଟାକି ଆମ ଗାଁର ଭ୍ୟୁ ତୁମକୁ ଦେଖେଇବି କିଛି ପଛ କ୍ୟାମେରା କରିକି। ତ ଚାଲନ୍ତୁ, ତ ଦେଖିପାରୁଥିବେ ବିଲ ଗୁଡ଼ାରେ ପାଣି ପୁରା ଭର୍ତ୍ତି ହେଇକି ଅଛି। ତ ଦେଖିପାରୁଥିବେ ପାଗ ବି ବହୁତ ନରମ ପାଗ ଅଛି, ଯେଉଁଟାକି ବର୍ଷା ହେବା ସମ୍ଭାବନା ପୁରା ପ୍ରଚୁର ମାତ୍ରାରେ। ଯେଉଁଟାକି ମୁଁ ନ୍ୟୁଜ୍ରେ କେବେ ଦେଖିଥିଲି, ସେଇଟା 3 ଦିନ ପୁରା ମାନେ ଅନ୍ଧାର ହେଇକି ରହିବ ନାକି ଦେଖିଥିଲି, କିନ୍ତୁ କାହିଁ କେବେ ଅନ୍ଧାର ଟୋଟାଲ୍ କିଛି ହେଉନି, ସବୁ ଫେକ୍ ନ୍ୟୁଜ୍। ତ କହିହେବନି ଗାଇସ୍, ଫେକ୍ ନ୍ୟୁଜ୍ ନାହିଁ, ସତ ବି ହେଇପାରେ, ଯେଉଁଟାକି ନ୍ୟୁଜ୍ ବାଲା ତ କେବେ ମିଛ କହିବେନି ନା। ଅଧେ ନ୍ୟୁଜ୍ ବାଲା ଅଛନ୍ତି ବହୁତ ଫ୍ରଡ଼୍ କରନ୍ତି, ଖାଲି ଭ୍ୟୁ ଛାପିବା ପାଇଁ ମିଛ ଯାହା ପାରନ୍ତି ତାହା କହିଯାଆନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି, ଅନ୍ଧାର ହେଲେ ବହୁତ ମଜା ବି ଲାଗିବ। ତ ଦେଖିପାରୁଥିବେ କେତେ ସୁନ୍ଦର ନଜର, ଏପଟେ ଦେଖିପାରୁଥିବେ ବିଲ ଗୁଡ଼ାର ପାଣି ପୁରା ଭରିକି ଅଛି। ତ ଏପଟେ ଦେଖିବ, ସେପଟେ ଚାଲିଛି ହଳ, ସେପଟେ ଦେଖିପାରୁଥିବ ଟ୍ରାକ୍ଟର ପୁରା ଫୁଲ୍ ମାତ୍ରାର ହଳ କାମ ଚାଲିଛି। ଏପଟେ ଆମ ଗାଁ ଦେଖିପାରୁଥିବ, ଇଏ ହେଉଛି ଗାଁରୁ ଆମର ଗାଁର ଫାଷ୍ଟ ଘର, ଏଇଟା ଆମର ଗାଁର ଫାଷ୍ଟ ଘର। ଚାରି ପାଞ୍ଚଟା ଘର ପରେ ଆମ ଘର। ମୁଁ ତୁମକୁ ଦେଖେଇବି ବ୍ଲଗ୍ ମାଧ୍ୟମରେ ଆମ ଘର ଡିଟେଲ୍ସ, ଏବେ ନୁହେଁ, ଟିକେ ଟାଇମ୍ ଯଦି ଆସିଲା ତ ମୁଁ ଦେଖେଇବି, ଯଦି ସିଚୁଏସନ୍ ଭଲ ରହିଲା ତ ହେଲା। ତ ଦେଖିପାରୁଥିବେ ଅଧା ତଳା ଉଠା ହେଇଛି ଏଇଠୁ, ମାନେ ଗୋଟେ ବିଲରେ ମାନେ ଏଇଠୁ ଭାଗ ଭାଗ କରିକି ଆମେ ତଳା ପକା ହେଇଛି। ମାନେ ଏଇ ଗୋଟେ ବିଲରେ ହିଁ ମାତ୍ର 10-12 ଜଣ ସେଇଠି ଧାନ ପକାଇଛନ୍ତି। ସେଇଠୁ ସେ ଭାଗ ଭାଗ କରିକି ବିଲକୁ ନିଅନ୍ତି ତଳା ନେଇକି, ମାନେ ସେଇଠି ଧାନ ଲଗାଇବା ପାଇଁ। ତ ଦେଖିପାରୁଥିବ ସେଠି ମାନେ କ'ଣ କହିବି, ସେ ଲୋକର ବୋଧେ ହେଇଛି ତଳା ନା କ'ଣ, ସେ ଉଠେଇକି ନେଇକି ଯାଇଛି ବିଲରେ ଲଗେଇବ ବୋଲି। ତ ଆହୁରି ଢେର ସାରା ଜାଗା ମାନେ ଢେର ଢେର ଆହୁରି ଫେର ଉଠେଇବାର ବାକି ଅଛି। ଦେଖିପାରୁଥିବ ଆଉ ଟିକେ ବର୍ଷା ଦିନେ ଆହୁରି ବହୁତ ଭଲ ହେବ। ବର୍ଷା ଦିନେ କ'ଣ ହେବ ନା, ତଳା ଗୁଡ଼ାକ ଉଠେଇଲେ ବହୁତ ସହଜ ହେବ, ସେଥିପାଇଁ ସେମାନେ ବର୍ଷାକୁ ଯାଉଛନ୍ତି। ଏଇଟା କମ୍ ପାଣି ଅଛି ଏପଟେ, କିନ୍ତୁ ସେପଟେ ପାଣି ନାହିଁ। ତୁମେ ଦେଖିପାରୁଥିବ, ତୁମେ କହୁଥିବ ପାଣି ତ ଅଛି, ସେପଟେ ଦେଖିବ ସେପଟେ ପୁରା ପାଣି ଟୋଟାଲ୍ ନାହିଁ। ତ ହେନେ ବି ତଳା ଉଠିଯିବ, ବହୁତ କଷ୍ଟରେ ଉଠେ। ଯଦି ବର୍ଷା ହେଇଯିବ ନା, ମାନେ ବହୁତ ଭଲ ଭାବରେ ସହଜରେ ଉଠିଯିବ। ତ ଦେଖିପାରୁଥିବେ ତ ଲୋକମାନେ କେତେ କଷ୍ଟ କରିକି ଲଗେଇଛନ୍ତି, ତଳା ଲଗେଇଛନ୍ତି, ସେ କୁକୁଡ଼ା ଗୁଡ଼ା ଆସିକି ପୁରା ଟପରଖାନା ଖାଇ ଦେଉଛନ୍ତି ପୁରା, ଦେଖିପାରୁଥିବେ ତ। ତ ସେଇଟା କିଛି ନାହିଁ, ସେମାନେ ଖାଇବେ, ତାଙ୍କ କାମ ହେଲା ସେମିତି, ତ ସେ କଥା କିଛି ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବ ନଜର କେତେ ସୁନ୍ଦର ଭାବରେ, ୱାଓ, ପୁରା କହିବାକୁ ଗଲେ ସୁନସାନ ପରିବେଶ। ସୁନସାନ ପରିବେଶରେ ମୋତେ ରହିବା ପାଇଁ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆଜି ବର୍ଷା ମୋ ହାବୁଡ଼ରେ ହେଇନି। ଥରେ ବର୍ଷା ହାବୁଡ଼ରେ ହେଇଥିଲା, ଯେଉଁଟାକି ମୁଁ କଲେଜ ଯେତେବେଳେ ଥିଲି, ପାଖାପାଖି ଆମ କଲେଜ ଏକ୍ଜାମ୍ ହୁଏ 3 ଘଣ୍ଟା ଟାଇମ୍, ଯେଉଁଟାକି 2 ଘଣ୍ଟା ସରିଥିଲା, ମାନେ 12ଟା ପରେ ବର୍ଷା ହେଇଥିଲା, ଯେଉଁଟାକି ମୁଁ ଦେଖିନଥିଲି। ସେଇଟା ବର୍ଷା ହେଲା ବେଳେ ମୁଁ ଦେଖିନଥିଲି, ମୋର କାମ ଲେଖିବାର ଉପରେ ମୁଁ ଲେଖୁଥିଲି। ତ।
ତ ବର୍ଷା କେତେବେଳେ ଆସିଛି, ବହୁତ ଜୋରରେ ବର୍ଷା ହେଇଛି, ସେ ଶବ୍ଦ ଶୁଣିଥିଲି, କିନ୍ତୁ ବହୁତ ମଜା ଲାଗିଲା। ଯେତେବେଳେ ତୁମେ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଉଥିବ, ଯଦି ବର୍ଷା ଆସିବ ପୁରା ଖ ଖ ବର୍ଷା ବହୁତ ଜୋରରେ, ତ କେମିତି ଲାଗିବ ତୁମେ ସେଟା ଫିଲ୍ଟା କହିବାକୁ ବହୁତ ଆରାମ ଫିଲ୍ ଲାଗେ ଭାଇ। ମାନେ ଏତେ କ୍ୱାଲିଟି ଫିଲ୍ ଲାଗେ, ପୁରା ଚାରିପଟେ ଅନ୍ଧାର ହେଇଥିବ, ତୁମ କ୍ଲାସ୍ ରୁମ୍ରେ ତୁମ ଛୁଆମାନେ ଥିବେ, ମାଷ୍ଟର ଟିଚର୍ ଥିବେ, କେତେ ସୁନ୍ଦର ଲାଗେ ସେଟା। ମାନେ ତୁମେ କହିନେ କ'ଣ ବୁଝିବ? ତୁମେ ଥରେ ସିଚୁଏସନ୍ରେ ତୁମେ ଥିବ, ତୁମେ ଜାଣିଥିବ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଏକ୍ଜାମ୍ ବି ଆଜି ତ ଆଜିର ଏକ୍ଜାମ୍ ସରିଲା, ଆହୁରି ଅଛି ଚାରିଟା ସବଜେକ୍ଟ, ଯେଉଁଟାକି କାଲି ଅଛି ଗ୍ୟାପ୍ସ, କାଲି ଛୁଟି, କାଲି ଆଜି କାଲି ପଢ଼ା ହେବ, ତା ଚାର ଦିନ ଯିବା ଏକ୍ଜାମ୍ ଦେବା ପାଇଁ। ତ କିଛି କଥା ନାହିଁ, ଏକ୍ଜାମ୍ ତ ଆସୁଛି ଯାଉଛି ସବୁବେଳେ, ତ कोई बात नहीं। ତ ଚାଲନ୍ତୁ ଗାଇସ୍, ଦେଖିପାରୁଥିବେ ଗାଡ଼ିରେ ମୁଁ ଚାଲି ଯାଇଥିଲି ବଜାରକୁ ବୁଲିବା ପାଇଁ। ସେଇଠୁ ବୁଲି ବୁଲାକି ଆସିକି ତୁମକୁ କିଛି ଗାଁ ବିଷୟରେ କିଛି ଦେଖେଇଲି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ ଟିକେ ମୁଁ ଦେଖେଇବି ତୁମମାନଙ୍କୁ ଜାଗା ବିଷୟରେ, ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ ଗାଇସ୍। ତ ଆପଣମାନେ ଦେଖିପାରୁଥିବେ କେତେ ମାନେ କ'ଣ କହିବି, ପାଣି ପୁରା ଭରି ହେଇଛି ପୁରା ଖାଳରେ, ଯେଉଁଟାକି ଟୋଟାଲି ହିଁ ପାଣି ନଥିଲା, ଯେଉଁଟାକି ଯଦି ପାଣି ଟୋଟାଲ୍ ନଥିଲା, ଅଳ୍ପ ଅଳ୍ପ ପାଣି ଥିଲା, ଯେଉଁଟାକି ଆଜିର ବର୍ଷା ଆଉ କାଲି ଆଉ ପରଦିନର ବର୍ଷା ହେଇକି ତ ଦେଖିବା ତ ଧଣ୍ଡିରେ ପାଣି ଚାଲିଛି ପୁରା। ବେଶୀ ନାହିଁ, 1, 2, 3, 4, 5, 6, 7ଟା ଧଣ୍ଡିରେ ପାଣି ଚାଲିଛି, ଆଉ ଚାରିଟି ଧଣ୍ଡିରେ ପାଣି ଟୋଟାଲ୍ ଚାଲିନି, ଯେଉଁଟାକି ଆଉ 2 ଦିନ ବର୍ଷା ଦେନେ ପୁରା ଚାଲିବ। ତ ଏପଟେ ବହୁତ କମ୍ ବର୍ଷା ଦେଉଛି, ଯେଉଁଟାକି ତୁମେ ସୋସିଆଲ ମିଡ଼ିଆରେ ଦେଖିଥିବ। ଅନ୍ୟପଟେ ପୁରା ଘର ଦ୍ୱାର, ଗାଡ଼ି ମଟର ସବୁ ମାନେ ଏତେ ଜୋରେ ବର୍ଷା ହେଇଛି, ସବୁ ଭାସେଇ ନେଇଯାଇଛି ପୁରା। ଦେଖିପାରୁଥିବ ପୋଲ ଫୁଲ ସବୁ ଭାଙ୍ଗିଛି। ଏପଟେ କ'ଣ ପାଇଁ ବର୍ଷା ହଉନି ତ କହିପାରିବନି, କହିପାରିବିନି, କିନ୍ତୁ ଯାହା ବି ଏପଟେ ଆମ ସବୁ ପାପି ମାନେ ଅଛନ୍ତି, ଦେଖିପାରୁଥିବ। କିନ୍ତୁ ଖାଳର ପାଣି ପୁରା ଜମା ହେଇଛି ସେପଟେ। ପୁରା କ'ଣ କହିବି, ସେଇଠି ଗୋଟେ ବନ୍ଧ ଭଳିଆ ବନ୍ଧା ହେଇଛି, ଯେଉଁଟାକି ମାଟିରେ, ସେଥିପାଇଁ ପାଣି ପୁରା ଜମିକି ଅଛି, ଯେଉଁଟାକି ପାଣି ଜମିକି ଅଛି, ବହୁତ ଭଲ ଲାଗୁଛି। ଯେଉଁଟାକି ଗାଇସ୍, ଯେଉଁଟାକି ଟାଇମ୍ ଦିନେ ଥିଲା ମୁଁ ଏଠି ଗାଧଉଥିଲି, ବୁଝିପାରିଲ ତ? ଏବେ ଆଉ ଗାଧାଉନି। ପାଣି କେତେ ଅପରିଷ୍କାର ଦେଖିପାରୁଛ ତ, ପୁରା ପାଣି ଅପରିଷ୍କାର। ଯଦି ଗାଧେଇବ ନା, ପୁରା ଦିନରେ ଡାଇରିଆ ପୁରା ହେଇଯିବ। ସେଥିପାଇଁ ମାନେ ଲୋକମାନେ ଏଠି ଗାଁ ଲୋକମାନେ ବହୁତ ସାରା ଗାଧାନ୍ତି। ତାଙ୍କର ମାନେ କ'ଣ କହିବି, ତାଙ୍କର ଏତେ ସୁବିଧା ନାହିଁ ନା ଧର, ସେଥିପାଇଁ ଲୋକମାନେ ଆସିକି ଗାଧାନ୍ତି ଏଇଠି, ଦେଖିପାରୁଥିବ। ତ କ'ଣ କରିବା, ଦେଖିପାରୁଥିବ ତ। ଆଉ ଗାଇସ୍, ଆଜିର ଭିଡ଼ିଓ ଏଇଠି ଶେଷ କରିବା। I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ମୋ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।